ସକାଳୁ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଯାହାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ବଡ଼ଗଡ଼ର ବ୍ରିଜ କଲୋନୀର ଯେଉଁ ଘର ରହିଛି, ସେଠି ଚଢ଼ାଉ ଚାଲିଛି ସକାଳ 5ଟାରୁ। ଆଉ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସର 2 ଜଣ ଏସ୍ପିଙ୍କ ସମେତ 10 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାଙ୍କ ଘରେ ସକାଳୁ ସକାଳୁ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। ଭୁବନେଶ୍ୱର ଯେଉଁ ବଡ଼ଗଡ଼ ବ୍ରିଡ୍ କଲୋନୀରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରେ ରେଡ୍ କରାଯାଇଛି। ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଯାହାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଏଭଳି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସର 2 ଜଣ ଏସ୍ପିଙ୍କ ସମେତ 10 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ଯେଉଁଭଳି ଭାବରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରାଯାଇଥିଲା। 3 ଦିନ ଚଢ଼ାଉ ପରେ 115ରୁ ଅଧିକ ପ୍ଲଟ୍ ଠାବ କରାଯାଇଥିଲା ଏବଂ ଆଜି ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ, ବିଏମ୍ସିର କାର୍ଯ୍ୟନିର୍ବାହୀ ଯେଉଁ ଯନ୍ତ୍ରୀ ରହିଛନ୍ତି, ବଡ଼ଗଡ଼ର ବ୍ରିଡ୍ କଲୋନୀରେ ତାଙ୍କର ଯେଉଁ ଘର ରହିଛି, ସେଠାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। 5ଟି ସ୍ଥାନରେ ଚଢ଼ାଉ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏହି ଚଢ଼ାଉରେ ଭିଜିଲାନ୍ସର 2 ଜଣ ଏସ୍ପିଙ୍କ ସମେତ 10ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଯିଏକି ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଜଣକ ପରେ ଜଣେ ବଡ଼ ବଡ଼ିଆ ଅଧିକାରୀ ବା ବାବୁ ପଡୁଛନ୍ତି। ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ବିଏମ୍ସିର, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଘରେ ଚଢ଼ାଉ କରିଛି ସକାଳୁ ସକାଳୁ। କାର୍ଯ୍ୟନିର୍ବାହୀ ଜଗନ୍ନାଥ ପଟ୍ଟନାୟକ, ଯାହାଙ୍କ ଘରେ ସକାଳୁ ଚଢ଼ାଇ ହୋଇଛି, ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ। ସକାଳ 5ଟାରୁ 4ଟି ସ୍ଥାନରେ ଜଗନ୍ନାଥ ପଟ୍ଟନାୟକଙ୍କ ଘର ସମେତ ତାଙ୍କର ଯେଉଁ ଅନ୍ୟାନ୍ୟ ସ୍ଥାନ ରହିଛି, ସେଠାରେ ଚଢ଼ାଉ କରାଯାଇଛି। ଏକକାଳୀନ 4ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ଚଢ଼ାଉରେ 2 ଜଣ ଏସ୍ପି ସମେତ 10 ଜଣ ଅଧିକାରୀ ସାମିଲ ଅଛନ୍ତି। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ, ବିଏମ୍ସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ବିଏମ୍ସି ଅଧିକାରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚଢ଼ାଉ କରିଛି। ଗତକାଲି କେନ୍ଦୁପତ୍ର ଡିଭିଜନରେ ଯେଉଁ କେନ୍ଦୁପତ୍ର ଡିଏଫ୍ଓ ଥିଲେ କେନ୍ଦୁଝରରେ, ସେଠି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା, ତାଙ୍କୁ ଗିରଫ କରାଯାଇଥିଲା। ଆଉ ଆଜି ସକାଳୁ ମଧ୍ୟ ଭିଜିଲାନ୍ସ ପୁଣି ଆକ୍ଟିଭ ମୋଡରେ ଅଛି।
ନିଶ୍ଚିତ ଭାବରେ ଆପଣ ମୋ ପଛପଟେ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଦୁଇ ତାଲା ବିଶିଷ୍ଟ ବା ତିନି ତାଲା ବିଶିଷ୍ଟ ଯେଉଁ ବିଲ୍ଡିଂଟି ରହିଛି, ସେ ବିଲ୍ଡିଂଟି ହେଉଛି ବିଏମସି ଅଧିକାରୀ ବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଯେଉଁ ରହିଛି ଘର ବା ବାସଭବନ ରହିଛି, ଯେଉଁଠି ଦୀର୍ଘ 2ରୁ 3 ଘଣ୍ଟା ରୁ ଅଧିକ ସମୟ ହେବ ଏହି ଜାଗାରେ ଭିଜିଲାନ୍ସର ଚଢ଼ଉ ଚାଲିଛି। ଏବଂ ଏହା ସହିତ ଆହୁରି ଚାରିଟି ଜାଗା ରହିଛି ଯେଉଁଠି ଭିଜିଲାନ୍ସର ଚଢ଼ଉ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ବର୍ତ୍ତମାନ ବାବୁଙ୍କ ଘରେ ଚଢ଼ଉ ଚାଲିଥିବା ସୂଚନା ମିଳୁଛି। ଏବଂ ଏହା ସହିତ ଇଏ ହେଉଛି ବଡ଼ଗଡ଼ ସ୍ଥିତ ଯେଉଁ ଘରଟି ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ, ଇଏ ହେଉଛି ତାଙ୍କର ବଡ଼ଗଡ଼ ସ୍ଥିତ ବାସଭବନ ଯେଉଁଠି ରହିଛି, ଇଏ ହେଉଛି ସେଇ ବାସଭବନ। ଏବଂ ଏହା ବ୍ୟତୀତ ତାଙ୍କର ବିଏମସି ଅଫିସରେ ଯେଉଁ ଚାମ୍ବର ରହିଛି ବା ଯେଉଁ ଅଫିସ ରୁମ୍ ରହିଛି, ସେଠି ଚଢ଼ଉ ଚାଲିଛି। ଏବଂ ତା ବ୍ୟତୀତ ବାଲିଅନ୍ତା ପାଖରେ ଯେଉଁ ତାଙ୍କର ଫାର୍ମ ହାଉସ୍ ରହିଛି, ସେ ଫାର୍ମ ହାଉସ୍ରେ ଚଢ଼ଉ ଚାଲିଛି। ଏବଂ ଏହା ବ୍ୟତୀତ ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି ରାୟଗଡ଼ା, ରାୟଗଡ଼ାରେ ନିଜ ଯେଉଁ ଘର ରହିଛି ବା ଯେଉଁ ବାସଭବନ ରହିଛି, ସେଠାରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଇଏ ଚଢ଼ଉରେ କେତେ ଜିନିଷ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ହସ୍ତଗତ ହେଲାଣି ଏବଂ କେତେ ଜିନିଷ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି, ତାକୁ ନେଇକି ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି, ଆଉ କିଛି ସମୟ ପରେ ମିଳିଯିବ କି ବାବୁଙ୍କର ପ୍ରକୃତରେ ଇଏ ଜାଗା ବ୍ୟତୀତ ଆଉ କୋଉ ସ୍ଥାନରେ ଘର ରହିଛି, ଜାଗା ରହିଛି କିମ୍ବା ଆଉ କ'ଣ ଅଧିକ ସମ୍ପତ୍ତି ରହିଛି, ଏ ଦିଗରେ ଅଧିକ ତନାଘନା କରୁଛି ଭିଜିଲାନ୍ସ। କେତେ ସୁନା ଗହଣା ତାଙ୍କ ପାଖରେ ଗଚ୍ଛିତ ରହିଛି, କେତେ ଜମି ରହିଛି, କେତେ ଜମି ପଟା ରହିଛି କିମ୍ବା କେତେ ଅଲଗା ସ୍ଥାନରେ ଘର ରହିଛି, ଏ ସବୁ ଦିଗ ଉପରେ ଭିଜିଲାନ୍ସ ଅଧିକ ଚଢ଼ଉ କରି ତଦନ୍ତ କରୁଛି। ଏବଂ କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଖାତା ରହିଛି, ଇଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ଉ କରୁଛି। ପାଖାପାଖି 2ରୁ 4 ଘଣ୍ଟା ହେବ ବା ତାଠୁ ଅଧିକ ସମୟ ହେବ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ରହିଛନ୍ତି, ଚଢ଼ଉ କରୁଛନ୍ତି। 6 ଜଣ ଡିସିପି ଏବଂ 12 ଜଣ ଅଧିକାରୀଙ୍କ ସହିତ ବର୍ତ୍ତମାନ ସମୟରେ ଏ ଜାଗାରେ ଚଢ଼ଉ ଚାଲିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଭିଜିଲାନ୍ସ ଚେଷ୍ଟା କରାଯାଉଛି। ଜିରୋ ଟଲରାନ୍ସ ଦୁର୍ନୀତିକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ପ୍ରତିଦିନ ଜଣକ ପରେ ଜଣେ ବାବୁଙ୍କ ଘରେ ଚଢ଼ାଉ ହେଉଛି, ଆଉ ଇଏ ବର୍ତ୍ତମାନ ସମୟରେ ଆଉ ଜଣେ ବାବୁ ଯିଏ ଜାଲରେ ପଡ଼ିଛନ୍ତି ଏବଂ ଯାହା ସୂଚନା ମିଳୁଛି ଚାରି ଚାରିଟି ସ୍ଥାନରେ ତାଙ୍କର ଘର ବର୍ତ୍ତମାନ ସମୟରେ ରହିଛି, ଯେଉଁ ଘରଗୁଡ଼ିକରେ ବର୍ତ୍ତମାନ ରେଡ୍ କରାଯାଉଛି, ଯେଉଁ ଭିଜିଲାନ୍ସ ଅଫିସ ତାଙ୍କର ରହିଛି ସେ ଅଫିସରେ ରେଡ୍ କରାଯାଉଛି। କେଉଁ ଆଧାରରେ ସେ ଏତେ ସମ୍ପତ୍ତି ଠୁଳ କରିଛନ୍ତି, ପ୍ରକୃତରେ ବାବୁଙ୍କର ଦରମା କେତେ ରହିଥିଲା, ଦରମା ଅନୁସାରେ ଯେଉଁ ସମ୍ପତ୍ତି ତାଙ୍କର ରହିଛି ତାହା କେତେ ସଠିକ ରହିଛି ଏବଂ ତା ସହିତ କେଉଁ ଆକାରରେ ସେ ଲାଞ୍ଚ ନେଉଥିଲେ କିମ୍ବା କେଉଁ ଆକାରରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ଦିଗରେ ଅଧିକ ତନାଘନା କରୁଛି ଭିଜିଲାନ୍ସ। ଏବଂ କ'ଣ ଜିନିଷ ବର୍ତ୍ତମାନ ସମୟରେ ମିଳୁଛି ତା ଉପରେ ନଜର ରହୁଛି, କାରଣ ଆମେ ଯେତେଥର ପୂର୍ବରୁ ଦେଖିଛନ୍ତି ଭିଜିଲାନ୍ସ ରେଡ୍ର ଘଟଣା ସାମ୍ନାକୁ ଆସିଛି, ପୁଳା ପୁଳା ସମ୍ପତ୍ତି, ସୁନା ଗହଣା, ତା ସହିତ ଜମିବାଡ଼ି, କାଗଜପତ୍ର, ଏସବୁ ଜିନିଷ ହସ୍ତଗତ ହେଇଥାଏ ଭିଜିଲାନ୍ସ ରେଡ୍ରେ। ତେଣୁ ପ୍ରକୃତରେ କ'ଣ କ'ଣ ଜିନିଷ ଏ ଜାଗାରେ ରହିଛି, ଯେତେବେଳେ ତଥ୍ୟ ଦିଆଯିବ ଭିଜିଲାନ୍ସ ପକ୍ଷରୁ ଏ ଜିନିଷ ବା ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରେ। ଘର ବାହାରେ ଦୁଇ ଦୁଇଟି ଗାଡ଼ି ମଧ୍ୟ ରଖାଯାଇଛି ଏବଂ ଏହା ସହିତ ଅନ୍ୟ ଯେଉଁ ସ୍ଥାନରେ ଚଢ଼ଉ କରାଯାଉଛି ସେଠି କ'ଣ ସବୁ ରହିଛି ସେ ତା ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ର ବର୍ତ୍ତମାନ ସମୟରେ ନଜର ରହିଛି। ଆପଣ ଜାଣିଥିବେ ଦୀର୍ଘ ଏକ ବର୍ଷ ଭିତରେ ଅନେକ ବାବୁ ଏଇ ଜାଲରେ ପଡ଼ିସାରିଲେଣି, ଅନେକ ବାବୁଙ୍କର କଳା ଚିଠା ଖୋଲିଛି, କୋଉଠି କେତେ ସମ୍ପତ୍ତି ରହିଛି ତା ଉପରେ ମଧ୍ୟ ତନାଘନା ଚାଲୁଛି। କାହାର 115ରୁ ଅଧିକା ଫ୍ଲାଟ୍ ରହୁଛି, କାହା ଘରୁ 15 କିଲୋରୁ ଅଧିକ ସୁନା ବାହାରୁଛି ଏବଂ ବିଭିନ୍ନ ଉପାୟରେ ଏମାନେ ନିଜର ଟଙ୍କାକୁ ଲଗାଇଥାନ୍ତି ବା ଏମାନେ ନିଜର ଟଙ୍କାକୁ ଉପଯୋଗ କରିଥାନ୍ତି। ତେଣୁ ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସର ତନାଘନା ଚାଲିଛି। କେତୋଟି ଜାଗା ତାଙ୍କର ରହିଛି କିମ୍ବା ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ନାଁରେ କେତେ ଜମି ରହିଛି ଏବଂ କେଉଁ କେଉଁ ସ୍ଥାନରେ ତାଙ୍କର ଫାର୍ମ ହାଉସ୍ ରହିଛି, ଯାହା ଗୋଟିଏ ବର୍ତ୍ତମାନ ସମୟରେ ମିଳିଛି ବାଲିଅନ୍ତା ନିକଟରୁ ଏବଂ ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ କରୁଛି। ତେଣୁ ଇଏ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସର ନଜର ରହିଛି ଏବଂ ଅଧିକ ସମ୍ପତ୍ତି କ'ଣ ବାହାରୁଛି, କ'ଣ ତଥ୍ୟ ବାହାରୁଛି ତାହା ଆଗକୁ ସ୍ପଷ୍ଟ ହେବ।
ବିଲକୁଲ ବିଲକୁଲ ମନୀଷା, ଖବର ଉପରେ ନଜର ରଖିଥାନ୍ତୁ। ଭିଜିଲାନ୍ସ ବର୍ତ୍ତମାନ ଯେହେତୁ ଚଢ଼ାଉ କରୁଛି, ପାଖାପାଖି 2ରୁ 3 ଘଣ୍ଟା ସମୟ ବିତିଗଲାଣି ଏବଂ ଏ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଏମସି ଅଧିକାରୀ ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସକାଳୁ ବଡ଼ଗଡ଼ର ବ୍ରିଡ୍ କଲୋନୀର ଘରେ ଚଢ଼ାଉ କରାଯାଇଛି। ଏକକାଳୀନ 5 4ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳୁଛି। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଟଣାଓଟରା। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ। ଟଣାଓଟରା କରିବା ସହ ମୋବାଇଲ ଝାମ୍ପିଲେ ଦୁର୍ବୃତ୍ତ। ଏଜି ଛକରୁ ରାଜଭବନ ରାସ୍ତା ମଝିରେ ହେଲା ଲୁଟ୍ ଉଦ୍ୟମ। ଯୁବତୀଙ୍କ ଚିତ୍କାର ଶୁଣି ଘେରିଲେ ଲୋକେ। ଅଭିଯୁକ୍ତ ଯୁବକକୁ କାବୁ କଲେ। ଲୁଟେରାକୁ କ୍ୟାପିଟାଲ ଥାନା ଜିମା ଦେଲେ। ଏକତରଫା ପ୍ରେମର କରୁଣ ପରିଣତି। ନିର୍ଯାତନା ସହି ନପାରି ଛାତ୍ରୀଙ୍କର ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବରଙ୍ଗପୁର ଜିଲ୍ଲା।